ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ରାଜରାସ୍ତାରେ ଦେଖାଉଛନ୍ତି ରଣକୌଶଳ। ଉଭୟ ପୁରୁଷ ଓ ମହିଳାମାନେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ପାଇକ ସ୍ମାରକୀ ନିର୍ମାଣ ପ୍ରସ୍ତାବିତ ସ୍ଥାନକୁ ବିନା ମୂଲ୍ୟରେ ଯୋଗାଇ ଦେବାକୁ ଦାବି ଜୋର ଧରିଛି।
ଆଜି ଏ ପାଇକ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 1817 ମସିହାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରାଯାଉ, ବରୁଣେଇଠାରେ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ବିନା ମୂଲ୍ୟରେ ହସ୍ତାନ୍ତର କରାଯାଉ। ଯଦି ନ ହେବ, ଆସନ୍ତା ଜାନୁଆରୀ 24 ତାରିଖ ଦିନ ଆମେ ଦିଲ୍ଲୀ ଯିବୁ।
ଖୋର୍ଦ୍ଧାଗଡ଼ 1857, 1817 ମସିହାରେ ଯେତେବେଳେ ପାଇକ ବିଦ୍ରୋହ ହେଲା, ତାକୁ ପ୍ରଥମ ଆଖ୍ୟା ଦିଆଯାଉ। ଯେଉଁ 1857 ମସିହା ସିପାହୀ ବିଦ୍ରୋହକୁ ଦିଆଯାଉଛି, ତାକୁ ନଯାଉ, ଏଇଟା ପ୍ରଥମ ଦିଆଯାଉ। ଆମ ଖୋର୍ଦ୍ଧାଗଡ଼ର ପାଇକ ପୁଅର ଢାଲ ତରବାର କଳଙ୍କି ଲାଗିବ ନାହିଁ। ଆଜି ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ।
ପାଇକ ମହାସଂଘର ଦାବିକୁ ପୂରଣ କରିବା ଲାଗି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରଥମରୁ ଏହି ଆନ୍ଦୋଳନର ମଙ୍ଗ ସମ୍ଭାଳିଛନ୍ତି। ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ନେଇ ସେ ସମଗ୍ର ମହଲରେ ଗର୍ଜି ଆସିଛନ୍ତି।
ଆମକୁ ଅପମାନ, ଆମକୁ ଲଜ୍ଜା କରାହେଇଛି। ପ୍ରଥମ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ପାଇକ 1817ରେ। ସିପାହୀ ବିଦ୍ରୋହ ହେଉଛି 1857। ଆମକୁ ନିନ୍ଦା, ଆମ ନ୍ୟାଯ୍ୟ ଦାବି ଆମକୁ ଫେରାଇ ଦିଅନ୍ତୁ।
ଦାବି ପୂରଣ ନହେଲେ ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ପାଇକ ପରିବାର ଏକାଠି ହେବେ ଆଉ ଓଡ଼ିଶାର ରାଜଧାନୀ ନୁହେଁ, ବରଂ ଭାରତର ରାଜଧାନୀ ଦିଲ୍ଲୀରେ ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି ସ୍ପଷ୍ଟ ଚେତାବନୀ। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।